ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଏକ ଅଧ୍ୟାୟକୁ। ଆଜି ଏଇ ଭିଡ଼ିଓରେ ପିଲାମାନେ ମୁଁ ତୁମମାନଙ୍କୁ କହିବାକୁ ଯାଉଛି, ଆମେ ଜାଣିଛେ ପିଲାମାନେ ଆମର ଜିଲ୍ଲା ସଂଖ୍ୟା କେତୋଟି? ଆମେ ଜାଣିଛେ ଆମର ଜିଲ୍ଲା ସଂଖ୍ୟା ହେଉଛି 30ଟି। ସେଇ 30ଟି ଜିଲ୍ଲା ସଂଖ୍ୟାକୁ ଆମେ କିପରି ମନେ ରଖିବା ବା ମେମୋରାଇଜ୍ କରିବା, ବହୁତ ସର୍ଟ ସର୍ଟ ଟ୍ରିକ୍ରେ ମୁଁ ଆପଣମାନଙ୍କୁ ବତେଇବି। ତାହେଲେ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଆଜିର ଭିଡ଼ିଓ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଦେଖନ୍ତୁ ପିଲାମାନେ, ଜିଲ୍ଲା ଆମର 30ଟି ଆପଣମାନେ ବହୁତ ଭଲ ଭାବେ ଜାଣିଛନ୍ତି। ତାହେଲେ ଦେଖନ୍ତୁ ପିଲାମାନେ, ମୁଁ ତାର ଗୋଟେ ସର୍ଟକଟ୍ ଟ୍ରିକ୍ କହିଦେଉଛି। ଭଗବାନ କେଢ଼େ ଶୁକଗ ରାମ ଦେବ ଜନକ ବନୁକେ ସଜା ପୁଅ ଖୋ ବୋଉ ଖୋ ବୋଉ ଝାମା ଶୋକ କ। ବୁଝିପାରିଲେ ପିଲାମାନେ? ତାହେଲେ ଚାଲନ୍ତୁ ଦେଖିବା ଆମେ କ'ଣ କରିବା ନା, ଦେଖନ୍ତୁ ପିଲାମାନେ, ଆମେ ଲେଖିଦେଲେ କ'ଣ ନା ଭଗବାନ କେଢ଼େ ଶୁକଗ ରାମଦେବ ଜନକ ବନୁକେ ସଜା ପୁଅ ଖୋବଉ ଝାମା ଶୋକକ। ତାହେଲେ ଚାଲନ୍ତୁ ପିଲାମାନେ, ଆକୁ ବେସ୍ କରି ଆମେ ଆମର ଦେଖିବା 30ଟି ଜିଲ୍ଲା ହେଇପାରୁଛି କି ନାହିଁ। ତାହେଲେ ଦେଖନ୍ତୁ ପିଲାମାନେ, ପ୍ରଥମେ ଭ 1 ନମ୍ବର, 2, 3, 4, 6। ତାହେଲେ ମୁଁ ନମ୍ବରିଂ କରିଦେଉଛି। ଦେଖନ୍ତୁ ପିଲାମାନେ, 26, 27, 28, 29, 30 ନମ୍ବରିଂ କରିଦେଲି। ତାହେଲେ ଆସନ୍ତୁ ପିଲାମାନେ, ଆକୁ ବେସ୍ କରି ଆମେ ଲେଖିଦେବା ଭ। ଭର ହେଉଛି ପ୍ରଥମେ କ'ଣ ନା ଭଦ୍ରକ। ଭଦ୍ରକ ଗୋଟେ ଜିଲ୍ଲା। ତାପରେ ଆଇଲା ଗ। ଗରେ କ'ଣ ହେବ ନା ଗଞ୍ଜାମ। ଦେଖନ୍ତୁ ପିଲାମାନେ, ବହୁତ ସର୍ଟ ଟ୍ରିକ୍। ତାହେଲେ ଏଇଟାକୁ ଆପଣମାନେ ବହୁତ ଭଲ ଭାବରେ ମନେ ରଖିପାରିବେ। ତାହେଲେ ବାରେ ହେବ କ'ଣ ନା ବାଲେଶ୍ୱର। ବା ନ, ନରେ କ'ଣ ହେବ ନା ନୟାଗଡ଼। ବୁଝିପାରିଲ ପିଲାମାନେ? ନରେ ନୟାଗଡ଼। ତାପରେ କେ, କେରେ ଆସିବ କ'ଣ? ହଁ, କେନ୍ଦ୍ରାପଡ଼ା। ତାପରେ ଢେ, ଢେରେ ଆସିବ କ'ଣ ନା ଢେଙ୍କାନାଳ, ଢେଙ୍କାନାଳ। ତାପରେ ଆସିବ ସୁ, ସୁରେ ଆସିଲା ସୁନ୍ଦରଗଡ଼। କ, କରେ ଆସିଲା କଟକ। ତାପରେ ଗ, ଗରେ ଆସିବ ଗଜପତି। ବୁଝିପାରିଲ ପିଲାମାନେ? ତାପରେ ରା, ରାରେ ଆସିଲା ରାୟଗଡ଼ା, ରାରେ ରାୟଗଡ଼ା। ମ, ମରେ ଆସିଲା ମୟୂରଭଞ୍ଜ, ମୟୂରଭଞ୍ଜ। ତାପରେ ଆସିବ ଦେ, ଦେରେ ଆସିଲା ଦେଓମାଳି। ଦେ ବ, ବରେ ଆସିବ ବଲାଙ୍ଗୀର। ତାପରେ ଆସିବ ଜ, ଜ, ଜରେ ପିଲାମାନେ ଜୟପୁର। ଏସବୁ 30ଟି ଜିଲ୍ଲାର ନା। ନ, ନରେ ଆସିଲା ନବରଙ୍ଗପୁର, ନବରଙ୍ଗପୁର। ଜ ନ। ତାପରେ ଆସିବ କ, କ, କରେ ଆସିବ କଳାହାଣ୍ଡି। ଜନକ। ତାପରେ ଆସିବ ବ, ବରେ ଆସିବ ବରଗଡ଼। ନୁ, ନୁରେ ଆସିବ ନୂଆପଡ଼ା, ନୂଆପଡ଼ା। ବନୁ କେ, କେରେ ଆସିବ କ'ଣ ନା କେନ୍ଦୁଝର। କେନ୍ଦ୍ରାପଡ଼ା ଯାଇଥିଲା, ଏ କେରେ ଆସିଲା କେନ୍ଦୁଝର। ବନୁକେ ସଜା, ସ ଦନ୍ତେଶ, ଦନ୍ତେଶରେ ଆସିବ ସମ୍ବଲପୁର, ସମ୍ବଲପୁର। ଯା, ଯାରେ ଆସିବ ଯାଜପୁର। ତାପରେ ପୁ, ପୁ ହେବ ପୁରୀ। ଏଇଟା ପିଲାମାନେ ତୁମେ ଜାଣିଥିବ, ପୁରେ ପୁରୀ। ଅ, ଅରେ ଆସିବ ଅନୁଗୁଳ, ଅ ରହିଲା ଅନୁଗୁଳ। ଖୋ, ଖୋ ରହିଲା ଖୋର୍ଦ୍ଧା, ଖୋର୍ଦ୍ଧା। ତାପରେ ବଉ, ବଉରେ ଆସିବ ବୌଦ୍ଧ। ଧନ୍ୟବାଦ ପିଲାମାନେ, ବୌଦ୍ଧ।
ତାପରେ ଝା, ଝାରେ ଆଇଲା ଝାରସୁଗୁଡ଼ା, ଝାରେ ଆଇଲା ଝାରସୁଗୁଡ଼ା। ତାପରେ ଆସିବ ଝା ପରେ ମା, ମାରେ ଆଇଲା ମାଲକାନଗିରି, ମାଲକାନଗିରି। ଝାମା ଶୋକକ, ସୋରେ ଆସିବ ସୋନପୁର, ସୋନପୁର। ତାପରେ କୋ, କୋରେ ଆସିବ କୋରାପୁଟ, କୋରାପୁଟ। ଶୋକ କ, କରେ ଆସିବ କନ୍ଧମାଳ। ଦେଖିଲେ ପିଲାମାନେ, ତାହେଲେ ଆମେ 30ଟି ଜିଲ୍ଲାକୁ କିପରି ମନେ ରଖିବା ତାର ଗୋଟିଏ ନୂଆ ଟ୍ରିକ୍, ଯେଉଁଟାକି ମୁଁ ନିଜେ ମୋର ଓନ୍ ନଲେଜରୁ ବନେଇଛି, ନିଜର ଆଇଡ଼ିଆରୁ। ତାହେଲେ ଚାଲନ୍ତୁ ପିଲାମାନେ, ଏଇ 30ଟି ଜିଲ୍ଲାକୁ ଆମେ କିପରି ଗୋଟେ ସର୍ଟ ଟ୍ରିକ୍ ଦ୍ୱାରା ମନେ ରଖିପାରିବା, ତାହେଲେ ଆଜି ସେଇ ଭିଡ଼ିଓ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇଦେଲି। ତାହେଲେ ଦେଖନ୍ତୁ, ତାର କ'ଣ ସର୍ଟ ଟ୍ରିକ୍ ହେଲା ନା, ଭଗବାନ କେଢ଼େ ଶୁକଗ ରାମଦେବ ଜନକ ବନୁକେ ସଜା ପୁଅ ଖୋବଉ ଝାମା ଶୋକକ। ବୁଝିପାରିଲେ ପିଲାମାନେ? ତାହେଲେ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେଲି କିପରି ଆମେ 30ଟି ଜିଲ୍ଲାକୁ ବହୁତ ସହଜରେ ଏବଂ ସରଳରେ ମନେ ରଖିପାରିବା। ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେଲି। ତାହେଲେ ଚାଲନ୍ତୁ ପିଲାମାନେ, ଆଜି ପାଇଁ ଭିଡ଼ିଓ ଏତିକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ସେୟାର, ଲାଇକ୍ ଆଣ୍ଡ କମେଣ୍ଟ କରିବେ। ତାହେଲେ ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖା ହେବ ମୋର ଅନ୍ୟ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।